ଆଉ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ଏ ସ୍କ୍ରିପ୍ଟର, ମାନେ ଆମେ ସୁଟିଂ ଗଲା ପୂର୍ବରୁ ସ୍କ୍ରିପ୍ଟ ରିଡିଂ ପ୍ରିୟା ମ୍ୟାଡାମ ଆଉ ମୁଁ ସ୍ପେଶାଲି, ଆମେ ଦି ଜଣ ଏତେ ଥର କରିଦେଇଥିଲୁ, ଏତେ ଥର କରିଦେଇଥିଲୁ, ସେଟ୍ରେ ପହଞ୍ଚିଲା ପରେ ଆଉ ଡାଇଲଗ ଆମେ ଦେଖିନୁ, ସ୍କ୍ରିପ୍ଟ ଦେଖିନୁ, କୋଉ ସିନ୍ ଅଛି, ଏଇ ସିନ୍ ଅଛି, ଡାଇଲଗ ତ ଏଇଆ ହିଁ ଅଛି।
ଭଲ ହେଲା।
ମୁଖସ୍ତ, ପୁରା ମୁଖସ୍ତ।
ଯେହେତୁ ମୋର ହଜବେଣ୍ଡ ହଉଛନ୍ତି ଟି ଗାର୍ଡେନ ର ଓନର, ମାନେ I mean on screen husband ଚିତ୍ତ ତ୍ରିପାଠୀ, ତ ମୁଁ ତାଙ୍କର ୱାଇଫ ହେଇଛି। ତ ଯେହେତୁ ଟି ଗାର୍ଡେନ ର ଓନର ଆଉ ତାକୁ ଗୋଟେ ବହୁତ ବଡ ବଙ୍ଗଲୋ, ଯିଏକି ଟି ଗାର୍ଡେନ ମଝିରେ ହିଁ ରହୁଥିବେ, ସୋ ଓଡିଶାରେ ତ I don't ଥିଙ୍କ
ଆଉ ସେ ଘର, ଯୋଉ ଘର ଆମେ ସୁଟିଂ କରୁଛୁ, ସେ ଘରର ନାଁ ହିଁ ମେମସାବ ବଙ୍ଗଲୋ, ସମେଲି ମେମସାବ ବଙ୍ଗଲୋ। ସେଇଠୁ ହିଁ ଆମେ ଫିଲ୍ମର ନାଁକୁ ଆମେ ରଖିଥିଲୁ ମେମସାବ ବୋଲି। ଆଉ ସେ ଘର ଆପଣ ଦେଖିଲେ ଟିଭିରେ, ଯେତେବେଳେ ଆପଣ ଥିଏଟରରେ ଦେଖିବେ, ସେ ଘରଟାକୁ ଗୋଟେ ବହୁତ ବଡ କ୍ୟାରେକ୍ଟର ଆମ ଫିଲ୍ମର।
ଆପଣଙ୍କ ହଜବେଣ୍ଡ କେତେ କୋଟି?
ମୋ ହଜବେଣ୍ଡ ମୁଭିରେ 100 କୋଟି।
ଦେଖାଯାଇନି କିନ୍ତୁ ଗୋଟେ କୋଟି।
ଅନ୍ ସ୍କ୍ରିନ୍ ତ 100 କୋଟି।
ଷ୍ଟୋରି ଲାଇନ୍ ତ ବର୍ତ୍ତମାନ ଆମେ ରିଭିଲ୍ କରିପାରିବୁନି। ଆଉ ମୁଖ୍ୟ ଜିନିଷ ହଁ, ମୁଖ୍ୟ ଜିନିଷ ହେଲା, ଯେହେତୁ ଯେମିତି ନାଁ ହେଉଛି ମେମସାହେବ ଫିଲ୍ମର, ତ ମେମସାହେବ ଚରିତ୍ରକୁ ନେଇକିନା ଏ କାହାଣୀ।
ଟିକେ
ଆଉ ସେକେଣ୍ଡ ଜିନିଷ ହେଉଛି, କାହାଣୀରେ ମାନେ ଓଡ଼ିଶାରେ ଏଇଟା ନୂଆ ଏଇଥିପାଇଁ ଲାଗିବ, କ'ଣ ପାଇଁ ନା ବହୁତ ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଧେ ଗୋଟେ ସସ୍ପେନ୍ସ ଥ୍ରିଲର ଆସୁଛି, ଯୋଉଟାରେ ଫିଲ୍ମର ଟୁଇଷ୍ଟ ଆଣ୍ଡ ଟର୍ନ ବି ବଢ଼ିଆ ଅଛି। ଆଉ ସୁଟିଂ ବହୁତ ବଢ଼ିଆ ୱେରେ ହେଇଛି ଏଇଟା। ଯେହେତୁ ଆମେ ବାହାରେ ସୁଟ୍ କରୁଛୁ, ମିରିକ ସୁଟ୍ କରୁଛୁ, ବହୁତ ବଢ଼ିଆ ସୁଟିଂ ହେଇଛି। ତ କାହାଣୀ ଆଉ ପିକ୍ଚରାଇଜେସନ୍ ଦୁଇଟା ଯାକ ବଢ଼ିଆ ବ୍ଲେଣ୍ଡ ହେଇଛି ଏଇ ସିନେମାରେ। ତ ଯୋଉଟା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ, ଯୋଉଟା 22 ତାରିଖ ଦିନ ଅଡ଼ିଏନ୍ସ ଥିଏଟରରେ ଏନ୍ଜୟ କରିବେ।
ଷ୍ଟୋରି ଅନୁସାରେ କଣ ଓଡ଼ିଶାରେ ସେମିତି କିଛି ଜାଗା ମିଳିଲାନି?
ନା, ମିଳିଲାନି। ସେଇଥିପାଇଁ ତ ଆମେ ଗଲୁ, ପଇସା ସାରିବାକୁ ପଡ଼ିଲା ଅଧିକା ଟିକେ।
କିନ୍ତୁ ହିନ୍ଦୀ ସିନେମା ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଆ ମାନେ ଏଇ ଜାଗାର ସୁଟ୍ କରିକି ଯାଉଛନ୍ତି, କିନ୍ତୁ ଆମ ଓଡ଼ିଆ
ନାଇଁ,
ଆମ କାହାଣୀରେ ଆକ୍ଚୁଆଲି ଦରକାର ଥିଲା ଗୋଟେ ଆସାମର ବଙ୍ଗଲୋ, ଟି ଇଷ୍ଟେଟ୍ ବଙ୍ଗଲୋ, ଯେହେତୁ ଆମର ଏଠି ଟି ଇଷ୍ଟେଟ୍।
ଯେହେତୁ ମୋର ହଜବେଣ୍ଡ ହଉଛନ୍ତି ଟି ଗାର୍ଡେନ ର ଓନର, ମାନେ I mean on screen husband ଚିତ୍ତ ତ୍ରିପାଠୀ, ତ ମୁଁ ତାଙ୍କର ୱାଇଫ ହେଇଛି। ତ ଯେହେତୁ ଟି ଗାର୍ଡେନ ର ଓନର ଆଉ ତାକୁ ଗୋଟେ ବହୁତ ବଡ ବଙ୍ଗଲୋ, ଯିଏକି ଟି ଗାର୍ଡେନ ମଝିରେ ହିଁ ରହୁଥିବେ, ସୋ ଓଡିଶାରେ ତ I don't ଥିଙ୍କ
ଆଉ ସେ ଘର, ଯୋଉ ଘର ଆମେ ସୁଟିଂ କରୁଛୁ, ସେ ଘରର ନାଁ ହିଁ ମେମସାବ ବଙ୍ଗଲୋ, ସମେଲି ମେମସାବ ବଙ୍ଗଲୋ। ସେଇଠୁ ହିଁ ଆମେ ଫିଲ୍ମର ନାଁକୁ ଆମେ ରଖିଥିଲୁ ମେମସାବ ବୋଲି। ଆଉ ସେ ଘର ଆପଣ ଦେଖିଲେ ଟିଭିରେ, ଯେତେବେଳେ ଆପଣ ଥିଏଟରରେ ଦେଖିବେ, ସେ ଘରଟାକୁ ଗୋଟେ ବହୁତ ବଡ କ୍ୟାରେକ୍ଟର ଆମ ଫିଲ୍ମର।
ଆପଣଙ୍କ ହଜବେଣ୍ଡ କେତେ କୋଟି?
ମୋ ହଜବେଣ୍ଡ ମୁଭିରେ 100 କୋଟି।
ଦେଖାଯାଇନି କିନ୍ତୁ ଗୋଟେ କୋଟି।
ଅନ୍ ସ୍କ୍ରିନ୍ ତ 100 କୋଟି, 100 କୋଟି।
କେତେ ଏକର ଜାଗା ଅଛି ଆସାମରେ?
100 ଏକର ସବୁ ପୁରା ଆସାମରେ ଆଖି ପକେଇବେ ଯଦି
ଯାହା ବେଗମ ତ।
ଏଗୁଡା ହିଁ ଭାଇରାଲ ହେବ।
ଚପରରେ ଯଦି ବୁଲିବେ, ଯାହା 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 ଟି ଗାର୍ଡେନ ଯେତିକ ବାଗାନ ଅଛି ସବୁ ମୋର ଆଉ ମୋ ହଜବେଣ୍ଡଙ୍କର। ମାନେ On screen, on screen.
ବଗିଚା ମଝିରେ ଘର ଅଛି। ବଗିଚା ମଝିରେ ଘର ଅଛି, କିନ୍ତୁ ସେଠି ଗରମ ହଉଛି ନା ନାଇଁ?
ଜମା ବି ନାହିଁ। ବହୁତ ସୁନ୍ଦର ଜାଗା, ବହୁତ ନେଚର। ନର୍ମାଲି ଆମେ ଗଛ ପତ୍ର ମଝିରେ ରହିଲେ ଟିକେ ଥଣ୍ଡା ହିଁ ଲାଗେ। ତ ଆସାମର ୱେଦର ବହୁତ ବଢିଆ। ଆମେ ଯେତେବେଳେ ସୁଟ୍ କରିବାକୁ ଯାଇଥିଲୁ, ଏବେ ତ ଏଇଠି ବହୁତ ଗରମ ହଉଛି, ସେଠି ଡେଫିନେଟଲି ହଉଥିବ, ବଟ୍ ଆମେ ଯୋଉ ଟାଇମରେ ଯାଇଥିଲୁ ସେଟା ମୋଷ୍ଟଲି ଡିସେମ୍ବର ଜାନୁଆରୀ ଥିଲା, ତ ବହୁତ ବଢିଆ ୱେଦର ଥିଲା।
ସମ୍ଭବ କଣ ଚା ପିଇବାକୁ ଯାଇଥିଲେ ଆପଣଙ୍କ ବଙ୍ଗଲୋ ପଶି ଯାଇଥିଲେ?
ସମ୍ଭବ ଲାଇନ ମାରି ଯାଇଥିବେ କାଳେ। ସମ୍ଭବ ନୁହଁ, ସେ ହେଉଛନ୍ତି ନିଖିଲ ଆଉ ସେ ହେଉଛନ୍ତି ଜଣେ ଫଟୋଗ୍ରାଫର। ସୋ ଏତେ ସୁନ୍ଦର ବଙ୍ଗଲୋ, ଯାହାକୁ ଫଟୋଗ୍ରାଫି ଯେହେତୁ ପସନ୍ଦ, ସେ ଆସାମ ଯାଇଥିଲେ ଫଟୋ ସୁଟ୍ କରିବା ପାଇଁକା। ଆଣ୍ଡ ତାଙ୍କୁ ସେଇଠି ଗୋଟେ ବହୁତ ସୁନ୍ଦର ବଙ୍ଗଲୋ ଦେଖାଗଲା, ସେଥିପାଇଁକା ସିଏ ବଙ୍ଗଲୋରେ ଚେଷ୍ଟା କଲେ ପଶିବା ପାଇଁ। ତାପରେ ବଙ୍ଗଲୋର ମେମସାବ ଦିଶିଲେ। ତାପରେ ପୁରୁଣା ମଡେଲ ଥିଲେ, ତ ତାଙ୍କୁ ଗୋଟେ ମଡେଲ ବି ମିଳିଗଲେ।
ମେମସାବ ଗୋଟେ ପୁରୁଣା ମଡେଲ ଥିଲେ। ଆଉ କାହାଣୀ କଣ?
ଆଉ ଟିକେ ଟିକେ ହେଇଗଲେ ପୁରା କାହାଣୀ ରିଭିଲ୍ ହେଇଯିବ।
ଟିକେ ତ କହିଦେଲେ ହେଇଯିବ।
ଆଉ ଟିକେ କହିଲେ ସେ ସସ୍ପେନ୍ସ।
ସସ୍ପେନ୍ସ ହେଇଯିବ।
ମାନେ ଏତେ କମ କାହାଣୀ ଅଛି, ଏତେ କମ ସସ୍ପେନ୍ସ ଅଛି ଯେ ଟିକେ କହିଲେ ପୁରା ରିଭିଲ୍।
ସେଟା ଆପଣ ଫିଲ୍ମ
ସେଇଟା ହିଁ ତ ମଜା, ଗୋଟେ ସସ୍ପେନ୍ସ ଖୋଲିଲେ ସବୁ ଖୋଲିଯିବ।
ତାହେଲେ ପ୍ରତି ସିନରେ ଯେତେବେଳେ କଷ୍ଟମରଙ୍କ ଡିମାଣ୍ଡ ରହିବ ସସ୍ପେନ୍ସ ର।
Yes, every scene.
twist And turn ଅଛି ଗୋଟେ।
ନାଇଁ, ଜଣେ ଫଟୋଗ୍ରାଫର ଆସାମ ଯାଇଛି ଫଟୋ ଉଠେଇବା ପାଇଁ। ସେ ଆସାମ ଗଲା ପରେ ଫଟୋ ଉଠେଇବାରୁ କିଛି ଗୋଟେ ରହସ୍ୟ ଜାଣିପାରିଛି। ଯୋଉ ରହସ୍ୟଟା ଜାଣିବା ବେଳେ ପରେ ତା ଲାଇଫରେ କଣ ଚେଞ୍ଜେସ୍ ଆସିଛି ଆଉ ସିଏ କଣ ଜାଣିଛି, ସେଇଟା ହେଲା କାହାଣୀ।
ଆଚ୍ଛା, ଆପଣ ଏତେ କାହାଣୀ ଲେଖିଛନ୍ତି, ଏ କାହାଣୀରେ କଣ ଏମିତି ସ୍ୱତନ୍ତ୍ର ଥିଲା? ଆପଣଙ୍କର ସ୍ୱପ୍ନ ହେଇଥିଲା, ଆସିଥିଲା ନା ନାହିଁ, ନିଦ ହଜିଥିଲା ନା ନାହିଁ ଏ କାହାଣୀ?
ସେ ସବୁ ସୁପରଷ୍ଟାର ମାନଙ୍କ ପାଇଁ ଏବେ କାହାଣୀ ଲେଖୁଛନ୍ତି। ଆମର ଲେଖିବା ଟାଇମରେ ସେ ଲେଖିବା ଷ୍ଟାର୍ଟ କରିନଥିଲେ ସୁପରଷ୍ଟାର ମାନଙ୍କ ପାଇଁ, ସେ ମୋ ପାଇଁ ଲେଖିଥିଲେ।
ସେଇଟା ଆମର ଟିକେ ପୂର୍ବରୁ ଲେଖା ହେଇଥିଲା। ଆଉ ମେନ୍ ଜିନିଷ କାହାଣୀଟା ବଢିଆ, ମାନେ ବହୁତ ବଢିଆ ଡେଭଲପ କରିଥିଲେ କେପି ସାର୍ ଆଉ ବିଶ୍ୱ ଭାଇ, ଆମ ଡିରେକ୍ଟର ଯିଏ ବି ବିଶ୍ୱ ଭାଇ ଆଉ କେପି ସାର୍ ମିଶିକିନା, ମାନେ ଆମେ ତିନି ଜଣ ମିଶିକିନା ବେସିକାଲି କାହାଣୀଟାକୁ ବଢିଆ ଡେଭଲପ କରିଥିଲୁ।
ଏ କାହାଣୀ ତ ଯେତିକି କାହାଣୀ ନା, ଏହା ପରଦା ପଛର କାହାଣୀ ବହୁତ। ଯେତିକି ଆମେ ଷ୍ଟ୍ରଗଲ କରିକି ବନେଇଛୁ ଆଉ ଯେତେ କଷ୍ଟରେ ବନେଇଛୁ ଏ ଫିଲ୍ମ, ଏ ଫିଲ୍ମକୁ ଗୋଟେ କେମିତି ବନିଲା ଗୋଟେ ଡକୁମେଣ୍ଟାରୀ ଆମେ ନିହାତି ରିଲିଜ କରିବୁ ଆଗକୁ ଗଲେ କେବେ ଗୋଟେ।
ଆଉ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏ ସ୍କ୍ରିପ୍ଟର ମାନେ ଆମେ ସୁଟିଂ ଗଲା ପୂର୍ବରୁ ସ୍କ୍ରିପ୍ଟ ରିଡିଂ ପ୍ରିୟା ମ୍ୟାଡାମ ଆଉ ମୁଁ ସ୍ପେଶାଲି ଆମେ ଦି ଜଣ ଏତେ ଥର କରିଦେଇଥିଲୁ, ଏତେ ଥର କରିଦେଇଥିଲୁ, ସେଟ୍ରେ ପହଞ୍ଚିଲା ପରେ ଆଉ ଡାଇଲଗ ଆମେ ଦେଖିନୁ, ସ୍କ୍ରିପ୍ଟ ଦେଖିନୁ, କୋଉ ସିନ୍ ଅଛି, ଏଇ ସିନ୍ ଅଛି, ଡାଇଲଗ ତ ଏଇଆ ହିଁ ଅଛି।
ଭଲ ହେଲା।
ମୁଖସ୍ଥ, ପୁରା ମୁଖସ୍ଥ।
ସୁଟିଂରେ ବହୁତ ହେଲ୍ପ କଲା।
ଗୋଟେ ନୂଆ ଧରଣର ସ୍କ୍ରିନ୍ ପ୍ଲେ ବି ଆମେ କରିଛୁ, ପିକ୍ଚର ଦେଖିଲେ ଆପଣ ଜାଣିପାରିବେ। କିଛି ଚେଷ୍ଟା କରିଛୁ, କେତେ ଦୂର ପହଞ୍ଚିଛୁ ଆମେ ଜାଣିନୁ, କିନ୍ତୁ ଚେଷ୍ଟା ଆମେ ଭରପୁର କରିଛୁ ଗୋଟେ ନୂଆ ଧରଣର ସସ୍ପେନ୍ସ ଥ୍ରିଲର, ଇନଭେଷ୍ଟିଗେଟିଭ ଥ୍ରିଲର ଆପଣମାନଙ୍କୁ ଦେଖେଇବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି, ମାଲାୟାଲମ ଫିଲ୍ମ ହେଲା, ତାମିଲ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, କିଛି ସେଇ ଲେଭେଲର ପିକ୍ଚରାଇଜେସନ, ସେଇ ଲେଭେଲର ସାଉଣ୍ଡ ଡିଜାଇନିଂ, ସେଇ ଲେଭେଲର ଆକ୍ଟିଂ ହଉ କିମ୍ବା story turning, twist and turn ସବୁ କରିବା ପାଇଁ ଚେଷ୍ଟା କରିଛୁ। ସେଇ ଚେଷ୍ଟାର ଫଳାଫଳ ଆମେ 22 ତାରିଖରେ ହିଁ ପାଇବୁ, ତା ପୂର୍ବରୁ ତ ଆମେ ଜାଣିନୁ କେମିତି ହବ। କିନ୍ତୁ ଆମେ ବହୁତ ହୋପଫୁଲ ଅଛୁ।
ସବୁ ଫିଲ୍ମ ସବୁ ଫିଲ୍ମ ଗୋଟେ ଚେଷ୍ଟା, ତ ଚେଷ୍ଟା କରାହେଇଛି ଭଲ କରିବା ପାଇଁ।
ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଆପଣମାନଙ୍କ ଦ୍ୱାରା ଅଡିଏନ୍ସ ମାନଙ୍କୁ। ମୁଁ କମେଣ୍ଟସ ଦେଖୁଥିଲି ଆମ ଟ୍ରେଲର ରିଲିଜ ହେଲା ପରେ, ସେଥିରେ କିଛି ଅଡିଏନ୍ସ ମାନେ ଲେଖିଛନ୍ତି କି ଏଇଟା କୋଉଠୁ ଗୋଟେ କପି ହେଇଛି କି ଅମୁକ ଜାଗାରୁ କପି ହେଇଛି, ସମୁକ ଜାଗାରୁ କପି ହେଇଛି। ଆଉ ମୁଁ ଆପଣଙ୍କ ଦ୍ୱାରା କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେତେବେଳେ ତିନିଟା ଚାରିଟା କ୍ୟାରେକ୍ଟର ଥାନ୍ତି, ଗୋଟେ ମର୍ଡର ମିଷ୍ଟ୍ରି ହୁଏ, ଏଇଭଳିଆ ବହୁତ ଏଇ ଜନରର ସିନେମା ହେଇଛି। ଯଦି ମାନେ ସେଇଥିପାଇଁ ଲୋକଙ୍କୁ ଲାଗୁଛି ବୋଧେ କୋଉଠୁ ବୋଧେ କପି ହେଇଛି। କୋଉଠୁ କପି ହେଇନି, ପୁରା ଟୋଟାଲି ଓରିଜିନାଲ କାହାଣୀଟେ। ଯେହେତୁ ଚାରିଟା କ୍ୟାରେକ୍ଟର, ଗୋଟେ ମର୍ଡର, ଆଉ ସେ ମର୍ଡରଟାରେ କଣ ହେଇଛି ସସ୍ପେନ୍ସ ଲୋକଙ୍କୁ ଲାଗୁଛି, because ଏଇ ଜନର ବହୁତ ସିନେମା ଅଛି।
ନା, ଯିଏ ଯିଏ କପି ହେଇଛି କହୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ମୁଁ ତାଙ୍କୁ ଆରେଞ୍ଜ ବି କରିଦେବି ତାଙ୍କ ପାଇଁ ଟିକଟ। ପ୍ଲିଜ ଆସିକି ଦେଖନ୍ତୁ, ଆପଣ ଦେଖିଲା ପରେ ମତେ କୁହନ୍ତୁ ଆଉ ପବ୍ଲିକରେ ବି କୁହନ୍ତୁ କୋଉ ଫିଲ୍ମର କପି ଅଛି।
100 ଏକର ଚା ଗାର୍ଡେନ, ଟି ଗାର୍ଡେନ ଅଛି ଆପଣଙ୍କର।
100 ଏକର।
ଚାହା ବନେଇକି ଦେଇଛନ୍ତି।
ଇଣ୍ଟରେଷ୍ଟିଂ କଥା ମୁଁ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମତେ ସେ ଦେଇଛନ୍ତି ପିଇବାକୁ କଫି।
ଫଟୋ ଉଠେଇବାକୁ ଯେତେବେଳେ ଯାଇଥିଲେ। କାଇଁ, ଆପଣଙ୍କ ଚାହାରେ କିଛି ଘୋଟାଲା ଅଛି?
ପିଇକି ବିରକ୍ତ ଲାଗିଛି।
ସେଇଟା ବି ସରପ୍ରାଇଜ ନା?
ସେଇଟା ବି ସରପ୍ରାଇଜ।
ଚା କେବଳ ମୋ ସ୍ୱାମୀଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ କଫି।
ସେଇଟା ଗୋଟେ ବହୁତ ବଡ ସରପ୍ରାଇଜ ସିନେମାର।
ଆଚ୍ଛା କେବି ଭାଇ, ଆମର ଏଇ ଯୋଉ ସୁନ୍ଦର ପରିକଳ୍ପନା ମେମସାହାବ, ୟା ପଛରେ କିଛି କାରଣ ଅଛି ନା କିଛି ହିଡେନ ଷ୍ଟୋରି ରହିଛି କି ତିଆରି କରିବା ପଛରେ? ଏ ଭାବନା କାହିଁକି ଆସିଲା?
କିଛି ହିଡେନ୍ ଷ୍ଟୋରି ନାହିଁ ଭାଇ। ଆମେ ଗୋଟେ ଭଲ କାହାଣୀ କରିବା ପାଇଁ ଚେଷ୍ଟା କରିଥିଲୁ, ଗୋଟେ ଲିମିଟେଡ୍ କାଷ୍ଟକୁ ନେଇକି, ଗୋଟେ ଲିମିଟେଡ୍ ବଜେଟକୁ ନେଇକି କିଛି ନୂଆ ଧରଣର ଚେଷ୍ଟା କରିବା ପାଇଁ ଭାବିଥିଲୁ। ସେତେବେଳେ ଶିବାଇଙ୍କ ସହିତ ମୋର ପ୍ରଥମ ଇଣ୍ଟରାକ୍ସନ ଥିଲା। ଯେହେତୁ ଏଇଟା ଆମର ଫାଷ୍ଟ ପିକ୍ଚର ଥିଲା ଧୁନ୍ ମ୍ୟୁଜିକାଲ ବ୍ୟାନରରେ, ଆମେ ଶିବୁ ଭାଇଙ୍କ ସହିତ କଥା ହେଇଥିଲୁ। ଶିବୁ ଭାଇ ଆଉ ଆମେ ବସିକି ଗୋଟେ ଭଲ ପ୍ଲଟ୍ ରେଡି କରିଥିଲୁ, ଯୋଉଟାକି ହେଇପାରିବ, କିଛି ନୂଆ ଧରଣର ଲାଗିବ। ସେଇ ଟାଇମ୍ରେ ଆମେ ଯେତିକି ଚେଷ୍ଟା କରିଥିଲୁ ଯାହା କରିବା ପାଇଁ, କିଛି ନୂଆ କାହାଣୀ ଦେବା ପାଇଁ ଚେଷ୍ଟା କରୁଛୁ, କିଛି ନୂଆ ସ୍କ୍ରିନ୍ ପ୍ଲେ ଦେବା ପାଇଁ ଚେଷ୍ଟା କରୁଛୁ, କିଛି ନୂଆ ଥ୍ରିଲର ଦେବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ନୂଆ ଜନର ଥିଲା ଓଡ଼ିଶାରେ ଇନଭେଷ୍ଟିଗେଟିଭ ଥ୍ରିଲର, ସେଇଟା ଆପ୍ଲାଏ ହେଇନଥିଲା, ତ ଆମେ ସେଇଟାକୁ ଚେଷ୍ଟା କରୁଛୁ। ହୋପଫୁଲ ଅଛୁ, ଦେଖିବା ବାକି କ'ଣ।
ଯେହେତୁ ଆମର ମୁଖ୍ୟ ଜିନିଷ ହେଲା ଦମନ ପରଠୁ ଆମ ଓଡ଼ିଆ ସିନେମା ଯେତେବେଳେ ଆଗକୁ ଗଲା, କେବି ଭାଇ, ବିଶାଲ ଭାଇଙ୍କ ଦମନ ପରଠୁ, ତାପରେ ମାନେ ବିଭିନ୍ନ ଜୋନରାକୁ ଆମେ ଡିସ୍କଭର କରିବାକୁ ଚେଷ୍ଟା କରୁଛୁ ଆକ୍ଚୁଆଲି। ଯେମିତି ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗଷ୍ଟାର, ଇଏ ଏବେ ଯେମିତି ରିଲିଜ ହେଇଛି କାଙ୍ଗୁଲା ହଉ କି ବରବଧୂ, ଗୋଟେ ଲଭ୍ ଷ୍ଟୋରି କି ଆଗେନ୍ ବ୍ୟାକ୍ କରେଇଲା। ତ ସେମିତି ଏଇଟା ବି ଆମର ଫାଷ୍ଟ ଦିନରୁ ଗୋଟେ ପ୍ରୟାସ ଥିଲା କି କ'ଣ ନୂଆ କରାଯିବ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ନୂଆ ଟାଇପ୍ର, ଯୋଉଟା ଆମ ଇଣ୍ଡଷ୍ଟ୍ରିରେ ହଉନି ଲଗାତାର। ଏବେ ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆସିବାକୁ ଲାଗୁଛି, ତ ସେଇଟା ତାର ଡିସ୍କସନଟାରେ ହିଁ ମେମସାହାବ ଜିନିଷଟା ଆସିଲା କି।
କିଛିଟା ଓଡ଼ିଆ ସିନେମା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି କି ହଲକୁ ପୁରା କବ୍ଜା କରିକି ରଖିଛି। ତ ଭାବୁଛନ୍ତି କି ଆପଣଙ୍କ ସିନେମା ବି ସେମିତି ଆସିଲା ପରେ ଲୋକଙ୍କଠୁ ସେତିକି ଭଲ ପାଇବା ପାଇବ ଆଉ ସମସ୍ତଙ୍କୁ ଆଦରିକି ରଖିବ କି?
Why not? କାହିଁକି ନୁହଁ? Because definitely ଏଇଟା ତ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ପୋଷ୍ଟ କୋଭିଡ, କାହିଁକି ନା କୋଭିଡ ଆଗରୁ ଓଡ଼ିଆ ଅଡିଏନ୍ସ ମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ମାନେ ଆମେ ସବୁବେଳେ ଦେଖି ଆସିଛୁ, ଓଡ଼ିଆ ଅଡିଏନ୍ସ ମାନେ ରଜ, ଦଶହରା ମାନେ ସେମାନେ କେବଳ ଓଡ଼ିଆ ସିନେମା ହିଁ ଦେଖନ୍ତି, ହିନ୍ଦୀ ସିନେମା ପଡ଼ିଥିଲେ ବି ଦେଖନ୍ତିନି। ସେ ଭଲ ପାଇବାଟା ସବୁବେଳେ ଆମକୁ ମିଳି ଆସିଛି। ବଟ୍ କୋଭିଡ ଟାଇମରେ ଟିକେ ଫ୍ଲକ୍ଚୁଏଟ୍ ହେଲା ଆଣ୍ଡ ବିଜନେସ୍ ଯାହା ହଉଥିଲା। ବଟ୍ କୋଭିଡ ପରେ ଅଗେନ୍ ଏତେ ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି। ମୁଁ day to day ଲାଇଫରେ ଫିଲ୍ କରିଛି। ଇନଫ୍ୟାକ୍ଟ ଅଡିଏନ୍ସ ମାନଙ୍କ ସହିତ ମୁଁ ଡିରେକ୍ଟଲି ଇଣ୍ଟରାକ୍ଟ ବି କରିଛି କି ସେମାନେ କୁହନ୍ତି କି ଓଡ଼ିଶା ଏତେ ଆଗକୁ ଗଲାଣି, ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହେଲାଣି, ମେକିଂ ୱାଇଜ୍ ସିନେମା ଗୁଡ଼ା ଏତେ ବ୍ୟୁଟିଫୁଲ ହେଲାଣି କି ଆମେମାନେ ଏବେ ଓଡ଼ିଆ ସିନେମା ଦେଖିବାକୁ ଯାଉଛୁ, ଚାହୁଁଛୁ, ଆଗକୁ ବି ଯିବୁ। And probably that is the reason କି ଏବେ ସବୁ ଓଡ଼ିଆ ସିନେମା ବହୁତ ଭଲ ଚାଲୁଛି। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ସାଇନ୍ ଆମ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ପ୍ରଡ୍ୟୁସର୍ସଙ୍କ ପାଇଁକା ଆଣ୍ଡ ଆର୍ଟିଷ୍ଟ ମାନଙ୍କ ପାଇଁକା। ତ ଯଦି ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ମିଳୁଛି, ସୋ I M sure କି ମେମସାବ ବି ଆମେ ସେତେ ବ୍ୟୁଟିଫୁଲି ବନେଇଛୁ, ଆଟଲିଷ୍ଟ ସେତିକି ଏଫର୍ଟ ଦେଇଛୁ ଗୋଟେ ବ୍ୟୁଟିଫୁଲ ସିନେମା କରିବା ପାଇଁକା। ସବୁ ଅଡିଏନ୍ସ ମାନେ ଯୋଉମାନେ ବି ଥରେ ଆସିବେ, ଦିଲ୍ ଫିଲ୍ ୱାଓ, କେହି ଗୋଟେ ଡିସଆପଏଣ୍ଟ ହେଇକି ଯିବେନି, ସେଇଟା ମୁଁ 100% ସିଓର।
ସେଟା ଆମେ ମାନେ ଆକ୍ଚୁଆଲି ସମସ୍ତେ ସେଇ ଜିନିଷଟା ଆମେ କଥା ହେଇଛୁ। ଯୋଉ ଦି ଜଣ ବି ଆସିବେ ଦେଖିବାକୁ, ସେମାନେ ନିଶ୍ଚିନ୍ତ ହଲରୁ ବାହାରିଲା ପରେ କହିବେ କି ପୁରା ବଢିଆ ସିନେମା, ଓଡ଼ିଆ ସିନେମାଟା କରିଛନ୍ତି।
ଲାଷ୍ଟ 2 ମାସ 3 ମାସ ଭିତରେ ଯେତିକି କାହାଣୀ ରିଲିଜ ହେଇଛି, ସବୁ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ଜନରର। ବରବଧୂ ଗୋଟେ ଲଭ୍ ଷ୍ଟୋରି ଥିଲା, ଦେନ୍ ଆସିଲା ମୋର ବି ଗୋଟେ ଫ୍ୟାମିଲି ଡ୍ରାମା ହେଲା, କାଙ୍ଗୁଲା ଗୋଟେ ଅଲଗା ଧରଣର ପିକ୍ଚର, ମନ୍ତ୍ରମୁଗ୍ଧ ଗୋଟେ ଅଲଗା ଧରଣର ପିକ୍ଚର। ସେଇ ପିକ୍ଚର ଭିତରେ ସେଇ ଜନର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଜନର ବି ଅଛି, ସେଇ ଜନର ଭିତରେ ଆଉ ଗୋଟେ ଜନର ଆଡ୍ ହଉଛି, ସେଟା ହଉଛି ସସ୍ପେନ୍ସ ଇନଭେଷ୍ଟିଗେଟିଭ ଥିଲା। ସେଇ ଜନରଟା ଅଭାବ ଥିଲା, ସେଇ ଜନରଟା ଆଜି ପୂରଣ ହେବାକୁ ଯାଉଛି 22 ତାରିଖରେ। ତେଣିକି ଅଡିଏନ୍ସଙ୍କ ଇଚ୍ଛା, ଆମେ ତ ହୋପଫୁଲ ରହିବୁ, ଚାଲିବୁ।
ଆଚ୍ଛା, ମୁଁ ସମ୍ଭବକୁ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ଅଲିଉଡର ଡ୍ରିମ୍ ଗାର୍ଲ ଆପଣଙ୍କର ହିରୋଇନ ହେଇଛନ୍ତି ଆଉ ଆପଣଙ୍କର ପ୍ରିୟାଙ୍କ ନଜରରେ କୁଆଡେ ପ୍ରେମ ହେଇଯାଏ ବୋଲି ଆମେ ଗୀତ ବି ଶୁଣିଥିଲେ, ତ ଆପଣଙ୍କୁ ପ୍ରେମ ହେଇଛି ନା ନାହିଁ? ଆଉ ଆପଣଙ୍କ ଡ୍ରିମରେ ଡ୍ରିମ୍ ଗାର୍ଲ ମେମସାବ ହେଇକି କଣ ଆସିଛନ୍ତି ନା?
ସେ କେବଳ ଅଲିଉଡର ଡ୍ରିମ୍ ଗର୍ଲ ନୁହଁ, ସେ ମୋର ବି ଡ୍ରିମ୍ ଗର୍ଲ। ଆଉ ମତେ ପ୍ରେମ ତାଙ୍କଠୁ ପିଲା ଛୋଟ ମାନେ ସରି ସରି।
ସାଇଡରେ ବାହାରିକି ନର୍ଭସ ଦେଖୁନ କି ଝାଳ ବାହାରୁଛି।
କେତେ ନର୍ଭସ।
କେତେ ଛୋଟ?
ନାଇଁ, ଛୋଟବେଳୁ ନୁହଁ, ଛୋଟବେଳୁ ନୁହଁ, ଯେବେଠୁ ମୁଁ ବଡ ହେଲି ସେବେଠୁ ମୁଁ ତାଙ୍କର
ମୁଁ ଆକ୍ଚୁଆଲି ଛୋଟବେଳୁ କାମ କରୁଥିଲି। ତ ମୁଁ ଯେତେବେଳେ କଲେଜରେ କାମ କରୁଥିଲି, I think ସମସ୍ତେ ସେତେବେଳେ ସ୍କୁଲରେ ଥିବେ ବୋଧେ।
ହଁ, ସ୍କୁଲରେ।
2 ବର୍ଷ।
ସେ ଯାହା ହଉ, କିନ୍ତୁ ଆମେ ସମସ୍ତେ ଯେତିକି ବସିଛୁ, ଶିବୁ ଭାଇ ହଉ, ସମ୍ଭବ ହଉ, ମୁଁ ହଉ, ଆମେ ସମସ୍ତେ ପ୍ରିୟାର ସିନେମାକୁ ବ୍ଲାକରେ ଦେଖିଛୁ।
ୟେସ୍, ପ୍ରଡ୍ୟୁସର ବି ଦେଖିଛନ୍ତି, ଏଇଟା ବି ସତ କଥା।
ମୁଁ ବି ଦେଖିଛି। ମୁଁ ବି ଦେଖିଛି।
ସେ ବି ମୋ ଫ୍ୟାନ୍ ଥିଲେ, ସେ ବି ମୋର ଫ୍ୟାନ୍। ଶିବୁ ଭାଇ କଥା କହିବିନି।
ମୁଁ ପ୍ରିୟା ମ୍ୟାମକୁ କହିଛି, ଅଡିଏନ୍ସ ମାନଙ୍କୁ ବି କହିଦଉଛି, ମୋର କଲେଜ ଟାଇମରେ ଅର୍କୁଟ ଚାଲିଛି, ଯେମିତି ଏବେ ଫେସବୁକ୍ ଚାଲିଛି, ଫେସବୁକ୍ ପୂର୍ବରୁ ଅର୍କୁଟ ଚାଲିଥିଲା। ଯୋଉମାନେ ସେଇ ଟାଇମରେ ଅର୍କୁଟ ଜାଣିଥିବେ, ଅର୍କୁଟରେ ଗୋଟେ ପ୍ରିୟା ଚୌଧୁରୀ ଫ୍ୟାନ ପେଜ ହେଇଥିଲା, ସେଟା ମୁଁ କରିଥିଲି।
ଓ ୱାଓ, ଇଏ thank you, thank you.
Fan moment ହେଇଗଲା।
ଏଇଟା ଗୋଟେ ପୁରା ହେଡଲାଇନ।
ସେଟା ମୁଁ କରିଥିଲି ଆଉ ସେଥିରେ ବହୁତ ଲୋକ ମାନେ ଜଏନ କରିଥିଲେ। ମୁଁ ପ୍ରିୟା ଚୌଧୁରୀଙ୍କର ଯେତିକି ନୂଆ ସିନେମା ଆସେ, ଯାହା ଫଟୋଜ ଆସେ, ସେଇଠି ମୁଁ ପୋଷ୍ଟ କରି ଲୋକ ସବୁ କମେଣ୍ଟସ କରନ୍ତି।
ହଁ, ମୁଁ ଜାଣିନଥିଲି ଏଇଟା ରିଭିଲ କରିନଥିଲି।
ତାମାନେ ଆଜି ଯେତେ ପ୍ରିୟା ଚୌଧୁରୀ ନାଁରେ ଫେକ୍ ଆକାଉଣ୍ଟ ଅଛି ଆପଣ
ଭଲ ଜିନିଷ।
ଅର୍କୁଟରେ କରିଥିଲେ ସେ ଫ୍ୟାନ୍ କ୍ଲବ, ଫ୍ୟାନ୍ କ୍ଲବ।
ଏବେ ଡେଭଲପ ହେଇଯାଇଛି ନା।
ଅର୍କୁଟ ସହିତ ତାଙ୍କର ଆଶା ବି
ନୋ, ଫ୍ୟାନ୍ ନାଇଁ, ଆପଣ ଫେକ୍ ଆକାଉଣ୍ଟ ଆଉ ଫ୍ୟାନ୍ କ୍ଲବ ଭିତରେ ଫରକ ଥାଏ।
ମାନେ ସେ ଫ୍ୟାନ୍ସ କ୍ଲବ ଗୁଡା ସବୁ ଚଲାଉଥିବେ ଭିତିରିଆ।
ସେଇଟା ତ ମୁଁ ବହୁତ ଖୁସି ହୁଅନ୍ତି ନା, ସେଇଟା ତ ବହୁତ
ସିଏ ତ ଚଲେଇଥିଲେ, ପ୍ରଫେସନାଲ ଚାଲିଥିଲା।
ସତ କଥା।
ଆଚ୍ଛା, ଆପଣ ତିନି ଜଣ କହିଲେ, ଆପଣ ତିନି ଜଣ ପ୍ରିୟା ମ୍ୟାଡମକୁ ଛାତିରେ, ପେଟରେ ସବୁଠି ଲଗେଇ ଦେଇଛନ୍ତି। ସେଠି ମେମସାବଙ୍କ
ମୁଁ ତ ଛାତିରେ ଲଗେଇଛି, ଖାଲି ଛାତିରେ।
ମେମସାବର ସାର୍ ବି ତ ଅଛନ୍ତି।
ସାର୍ ରାଗିବେନି?
ମେମସାବଙ୍କ
ସାର୍ ଅଛନ୍ତି।
Real sir.
ସାର୍ଙ୍କୁ ଆପଣ ଲୁଚେଇ ଦଉଛନ୍ତି ହାତରେ।
ଟିକେ ତଳେ।
ସାର୍ ଟିକେ
ମୁଁ
ଅଛନ୍ତି, ରାଗିକି ଅନେଇଛନ୍ତି।
ରାଗିକି।
ଇନଫ୍ୟାକ୍ଟ ରାଗିକି ଅନେଇଛନ୍ତି।
ସାର୍।
ସାର୍ ବହୁତ ପୋଜେସିଭ ମୋ ପାଇଁକା, ସେ କାହା ସହିତ କଥା ହବାକୁ ବି ଆଲାଉ କରନ୍ତିନି।
ଆଚ୍ଛା, ଏଇ ଯୋଉ ରାଗିଆ ମୁଡଟା ଅଛି, ଏଟା କଣ ଆକ୍ଚୁଆଲି? କାହିଁକି ଅନେଇଛନ୍ତି?
ସିନେମାରେ ସମସ୍ତେ ରାଗିକି ଅଛନ୍ତି।
ସମସ୍ତେ ରାଗିକି।
କାହିଁକି କହିଲେ ଗୋଟେ
ଯେହେତୁ it's not a romantic story, it's a murder mystery.
ସମସ୍ତେ ଟେନସନ ଅଛନ୍ତି actually। ସମସ୍ତଙ୍କ ମାଇଣ୍ଡରେ ଗୋଟେ ମର୍ଡର ର ଇଏଟା ଚାଲିଛି, ତ ସମସ୍ତେ ଟେନସନ।
ଆପଣ ଯାଇଛନ୍ତି ଫଟୋ ଉଠେଇ?
ମୁଁ ଯାଇଛି ଫଟୋ ଉଠେଇବାକୁ ଆପଣଙ୍କ ଭଳିଆ।
ମତେ କେବେ ଏତେ କୋଉ ପୋଷ୍ଟରରେ ଆଜି ପର୍ଯ୍ୟନ୍ତ ଓଡିଆ ଅଡିଏନ୍ସ ମାନେ କେବେ ବି, ମାନେ ମୁଁ ଯେତେ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛି, କେବେ ବି କୋଉ ପୋଷ୍ଟରରେ ରାଗିବାର ଫଟୋ ଦେଖିନଥିବେ। ମୋ entire career this is the first poster ଯୋଉଥିରେ ମୋର ଏକ୍ସପ୍ରେସନ ଟିକେ ରାଗିବାର ଅଛି, ନହେଲେ ଏଇ ଲୁକ୍ଟା, ଏଇ ସ୍ମାଇଲଟା, ଆଣ୍ଡ that's because ଯୋଉ ଯିଏ ଆମର ଏଡିଟିଂ କରନ୍ତି, ତାଙ୍କୁ ମୋଷ୍ଟଲି ମୁକୁ ସ୍ମାଇଲିଂ ଫଟୋ ହିଁ ଲାଗେ, ସେ ଚିପକେଇ ଦିଅନ୍ତି।
ସବୁ ପୋଷ୍ଟର ଆପଣଙ୍କର ଏଇ ଲୁକ୍ ଟା।
ବଟ୍ ଏଇଟା ଯେହେତୁ ଷ୍ଟୋରି ହିସାବରେ କନସେପ୍ଟରେ ହେଇଛି, ତ this is the face.
ଏଇଠି ପ୍ରିୟାକୁ ଗୋଟେ ଡିଫରେଣ୍ଟ ସ୍ମାଇଲ ଦେଖିବାକୁ ମିଳିବ।
ଆଚ୍ଛା, ପ୍ରିୟା ସମ୍ଭବକୁ କେତେ ଜାଣିଛନ୍ତି? ସମ୍ଭବର କିଛି ଆକ୍ଟିଂ ଦେଖିଛନ୍ତି ନା?
ୟେସ୍, ସମ୍ଭବଙ୍କର ମୁଭି ଯେତେବେଳେ ରିଲିଜ ହେଇଥିଲା ୟା ପୂର୍ବରୁ, ପ୍ରିମିୟରରେ ମୁଁ ଯାଇଥିଲି। ମୁଁ ବହୁତ ଅଳ୍ପ ଓଡ଼ିଆ ସିନେମା ଲାଇଫରେ ପ୍ରିମିୟରରେ ଯାଇଥିବି, ବଟ୍ ସମ୍ଭବଙ୍କର ସିନେମା ଦେଖିବାକୁ ଯାଇଥିଲି। And to be very honest, ମୁଁ, କୁନା ଭାଇ ଆଣ୍ଡ ସୁସ୍ମିତା, ଆମେ ସବୁ ବସିଥିଲୁ ଲାଇନ୍ ହେଇକି। ଏଭ୍ରି ସିନ୍ରେ ଆମେ ସିଟି ମାରିଛୁ, ଏଭ୍ରି ସିନ୍ରେ ଆମେ ସମ୍ଭବକୁ ଆପ୍ରିସିଏଟ୍ କରୁଛୁ। Sambhav is a very talented actor. ସେଇ ସିନେମା ଯୋଉମାନେ ଦେଖିଥିବେ ଜୟାଙ୍କର ତାଙ୍କର, ସେମାନେ ସିଓର ଥିବେ କି ସମ୍ଭବ, how talented Sambhav is. And ସେଇଟା ତ ମୁଁ ସୁଟିଂ ପରେ ସେ ସିନେମା ଦେଖିଲି, ବଟ୍ ସୁଟିଂ ସେଟ୍ରେ ହିଁ ଜାଣି ଯାଇଥିଲି କି is very talented. ଆଗରୁ ତାଙ୍କର ମୁଁ ମ୍ୟୁଜିକ୍ ଭିଡ଼ିଓଜ ଦେଖିଥିଲି ଧୁନ୍ ମ୍ୟୁଜିକ୍ରେ, ଆଣ୍ଡ the day ୱାନ୍ରୁ ହିଁ ଯେତେବେଳେ ମୁଁ କାମ କଲି, ମୁଁ ଜାଣିଛି is very talented actor. And ତାଠୁ ଇମ୍ପର୍ଟାଣ୍ଟ ମତେ ଲାଗେ, ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଭଲ ମଣିଷ ହେବା is very important. He has to be a nice human being, ତମେ ଯାହା ବି କର, and Sambhav is that. He's a lovely, wonderful person.
ମୁଁ ତ କହେ ସବୁବେଳେ, ମୁଁ ଆଜି ବି କହୁଛି, ଯଦି ମୁଁ ଲାଇଫରେ କେବେ ସିନେମା ପ୍ରଡ୍ୟୁସ କଲି, ମୋ ପାଖକୁ ବହୁତ ପଇସା ଆସିଲା, I take Sambhav.
ପଇସା ଦେଇକି।
ଆଚ୍ଛା, କେବେ ସମ୍ଭବ କେବେ ପ୍ରିୟାଙ୍କୁ କହିଛ ନା ନାଇଁ ଯେ ମାନେ ସ୍ୱପ୍ନ ତ ଥାଏ ସମସ୍ତଙ୍କର ହିରୋ ହବା ପାଇଁକା, ଯେତେବେଳେ ଆପଣ ପ୍ରିୟାଙ୍କ ହିରୋ ହେଲେ ସେତେବେଳେ କହିଲେ ନା ନାଇଁ ଯେ ତୁ ମୋ ହିରୋ, ମୁଁ ତ ହିରୋ ବୋଲି ତୁ ମୋ ହିରୋ?
ନା,
ହଁ, ସେ ବହୁତ କିଛି କୁହନ୍ତି। କଣ, ଆମେ ତ ବ୍ରେକଫାଷ୍ଟ ଦେଖ, ଆମେ ସେ ବଙ୍ଗଲୋରେ ରହୁଥିଲୁ ଆକ୍ଚୁଆଲି।
ଆହୁରି ଇଣ୍ଟରେଷ୍ଟିଂ କଥା ମୁଁ କହିଦଉଛି। ମୁଁ ଗୋଟେ ଶୋ ଥିଲା, ପ୍ରିୟା ଚୌଧୁରୀଙ୍କର ଗୋଟେ ଶୋ, ମାନେ ଗୋଟେ ଇଭେଣ୍ଟ ବାଲା ଶୋ ଥିଲା, ସେଥିରେ ମୁଁ ବ୍ୟାକଗ୍ରାଉଣ୍ଡରେ ଡାନ୍ସ ବି କରୁଛି ତାଙ୍କ ସାଙ୍ଗରେ, ଏଇ ଯୋଉ ଗୀତ କହିଲେ ସେଇ ଗୀତରେ। ଏଇ ଗୀତ ବ୍ୟାକଗ୍ରାଉଣ୍ଡ ମାନେ ଗୋଟେ ଇଭେଣ୍ଟରେ।
ଗୀତରେ ଆପଣ ବ୍ୟାକଗ୍ରାଉଣ୍ଡ ଡାନ୍ସ?
ଗୋଟେ ଇଭେଣ୍ଟରେ।
ଗୋଟେ event ରେ।
Because he's a dancer, ତ ସେ ଡାନ୍ସିଂ ଟିମ୍ ତରଫରୁ ଯାଇଥିଲେ and I was performing in that song. Sambhav was there. ବହୁତ ପୁରୁଣା କଥା।
ମୁଁ ତା ସହିତ ଗୋଟେ ଫଟୋ ବି ଉଠେଇଛି, ସେ ଫଟୋଟା ମୁଁ ପାଉନି, ଅମିତ ସାର୍ଙ୍କ ପାଖରେ ଥିବ।
ଅମିତ ସାର୍ଙ୍କର।
ଅମିତ ସାର୍ଙ୍କ ଗ୍ରୁପରେ ଯାଇଥିଲି ମୁଁ।
ସିନେମା ରିଲିଜ ପାଇଁ କିଛି କହିଥାନ୍ତେ?
ହଉ।
ସମସ୍ତେ ଗୋଟେ ଗୋଟେ ଲାଇନ୍ କହିଦିଅନ୍ତୁ।
ଶିବ ଭାଇ, ସିନେମା ରିଲିଜ ପାଇଁ ଏଇଆ କହିବି ଆଉ ଥରେ ୱାନ୍ସ ଅଗେନ୍ କି 22 ମେରେ ଆମେ ମେମସାହାବ ମୁଭି ରିଲିଜ କରୁଛୁ। ଆଣ୍ଡ ଏଇ ସିନେମା ମୁଁ କହିବି କି ବହୁତ ସାରା ମେମୋରିଜ ଆମର ଅଛି ଆଣ୍ଡ ଭଗବାନଙ୍କର ବ୍ଲେସିଂସରୁ ଆମେ ଗୋଟେ ବହୁତ ଭଲ ସିନେମା କରିବା ପାଇଁକା ଚେଷ୍ଟା କରିଛୁ। ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିପାରିବେ, ଲୁକ୍ ଆଣ୍ଡ ଫିଲ୍ ୱାଇଜ୍, ସିନେମାର ମେକିଂ ୱାଇଜ୍, I M sure କି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି ଆଣ୍ଡ ମୁଁ ସ୍ପେଶାଲି ମୋ କ୍ୟାରିୟରରୁ କହିବି, ଡ୍ରିମ୍ ଗର୍ଲରୁ ଆସିକି ମେମସାହାବ ପର୍ଯ୍ୟନ୍ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସିନେମା ମୁଁ କରିଛି, but Memsaab it's a very different movie. ମୁଁ ଯେତିକି କ୍ୟାରେକ୍ଟର ଲାଇଫରେ କରିଛି, ତ ମୁଁ କହିବି କି ଯେଉଁମାନେ ମୋର ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦେଇ ଆସିଛନ୍ତି, ମେମସାହାବକୁ ବି ସେତିକି ଭଲ ପାଇବା ଦେବେ। Thank you.
Okay, ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମେ ତ ଓଡ଼ିଶାର ସବୁ ଦର୍ଶକମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବୁନି, କିନ୍ତୁ ଆପଣମାନଙ୍କ ଥ୍ରୁରେ ପହଞ୍ଚିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଯୋଉଠି ଯୋଉଠି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମ ପଡ଼ିଥିବ, ଥରେ ଚେଷ୍ଟା କରନ୍ତୁ, ଯାଇକି ଦେଖନ୍ତୁ ଫିଲ୍ମ। ନିହାତି ଆପଣଙ୍କୁ ଭଲ ଲାଗିବ। ସେ କମ୍ପ୍ଲିଟ୍ ଥିଏଟରିକାଲ ଏକ୍ସପିରିଏନ୍ସ ସେଇଟା। ଆପଣ ସିନେମା ଘରରେ ଏହାର ମଜାଟା ବେଶୀ ପାଇବେ। ଆପଣ ସେଇଟା ଦେଖନ୍ତୁ, ଆପଣ ସେ ସାଉଣ୍ଡ ଆଉ ସେ ପିକ୍ଚର କ୍ୱାଲିଟି ସବୁ ଗୁଡ଼ାକ ଅଲଗା ଲାଗିବ, ନୂଆ ନୂତନ ଧରଣର ଲାଗିବ। ଆମେ ନିଶ୍ଚିତ ଗୋଟେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ସମସ୍ତେ ମିଶି। ହୋପଫୁଲ୍ ଅଛୁ ଯେ ଏଇଟା ନିହାତି ଆଗକୁ ସକ୍ସେସ୍ ଦେବ। ସକ୍ସେସଠୁ ଅଧିକା ସଫଳତା ଆମକୁ ପାଇଁ ବେଶୀ ଯଦି ଆପଣମାନଙ୍କୁ ଦେଖିବେ ଆଉ ଭଲ ଲାଗିବ ଆପଣମାନଙ୍କୁ, ଆମର ସେଇଟା ସବୁଠୁ ବଡ଼ ସଫଳତା।